ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ଶୁଣାଣି କରୁଛି ସ୍ୱତନ୍ତ୍ର କୋର୍ଟ। ଆସନ୍ତୁ ଦେଖିବା କୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ନେଇ କ'ଣ ଯୁକ୍ତି ରଖିଛନ୍ତି ତାଙ୍କ ଓକିଲ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ Aryan Khan Mumbai cruise drugs party ଘଟଣାରେ ଗିରଫ ପରଠାରୁ ପୁଅକୁ ଜାମିନ କରାଇବାକୁ ନାକେଦମ ହେଲେଣି ଶାହରୁଖ। ଏହା ମଧ୍ୟରେ ଦୁଇ ଜଣ ଓକିଲ ଲଗାଇ ସାରିଛନ୍ତି ଶାହରୁଖ। ପ୍ରଥମେ ସତୀଶ ମାନସିନ୍ଧେ, ପରେ ଅମିତ ଦେଶାଇଙ୍କୁ ଲଗାଇଛନ୍ତି ଶାହରୁଖ। ହେଲେ ପୁଅ ଆର୍ୟନ ଖାନଙ୍କୁ କିନ୍ତୁ ମିଳିପାରୁନାହିଁ ସ୍ପେଶାଲ କୋର୍ଟରୁ ଜାମିନ। ଶେଷ ଶୁଣାଣି ଗୁରୁବାର ହୋଇଥିଲା, ଯେଉଁଥିରେ କୋର୍ଟ ଜାମିନ ଶୁଣାଣି ସଂରକ୍ଷିତ ରଖି ଆସନ୍ତା 20 ତାରିଖରେ ଆଗାମୀ ଶୁଣାଣି କରିବାକୁ କହିଛନ୍ତି। ଜାମିନ ଆବେଦନରେ ଆର୍ୟନଙ୍କ ଓକିଲଙ୍କ ଯୁକ୍ତି, ଆର୍ୟନ ନିର୍ଦ୍ଦୋଷ। ଆର୍ୟନ ଜଣେ ନିର୍ଦ୍ଦୋଷ ପିଲା, ସେ ଏପରି କୌଣସି ଅପରାଧ କରିନାହାନ୍ତି। ଏହି ମାମଲାରେ ତାଙ୍କୁ ମିଛରେ ଫସାଇବାକୁ ଉଦ୍ୟମ କରାଯାଇଛି। ଆର୍ୟନଙ୍କଠାରୁ ଡ୍ରଗ୍ସ ମିଳିନି। ଏନ୍ସିବି ଏହାର ରିପୋର୍ଟରେ ସ୍ପଷ୍ଟ କରିଛି, ଆର୍ୟନଙ୍କଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ। ଏପରିକି ଆର୍ୟନଙ୍କଠାରୁ କୌଣସି ଡ୍ରଗ୍ସ ସମ୍ପର୍କିତ ସାମଗ୍ରୀ ମଧ୍ୟ ପାଇନାହିଁ। ଅକ୍ଟୋବର 1 ତାରିଖରେ ଏନ୍ସିବିର ପଞ୍ଚନାମାରେ ଏହା ସବୁ ସ୍ପଷ୍ଟ। ଏସବୁ ପରେ ବି ମୁଣ୍ଡ ଖର୍ଚ୍ଚ ନକରି ମନଇଚ୍ଛା ଏନ୍ସିବି ବିନା କୌଣସି ପ୍ରମାଣରେ ଆର୍ୟନ ଖାନଙ୍କ ବିରୋଧରେ 1985 ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରୁଛି। ଡ୍ରଗ୍ସ ବ୍ୟବହାର ସହ ନୁହନ୍ତି ସମ୍ପୃକ୍ତ। ଆର୍ୟନ ଖାନ ଡ୍ରଗ୍ସ ତିଆରି, ଉତ୍ପାଦନ, ରଖିବା, ବିକ୍ରି କରିବା, କିଣିବା, ପରିବହନ କରିବା, ଆମଦାନୀ କରିବା, ରପ୍ତାନୀ କରିବା କିମ୍ବା ଟଙ୍କା ଦେଇ ଏହାକୁ କିଣିବା ନେଇ କୌଣସି ପ୍ରମାଣ ଏନ୍ସିବି ନିକଟରେ ନାହିଁ। ଏପରିକି କୌଣସି ଅବୈଧ ନିଶା କାରବାର ସହିତ ମଧ୍ୟ ସେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ସାମ୍ନାକୁ ଆସିନି। ତେଣୁ ଆର୍ୟନ ଖାନଙ୍କ ବିରୋଧରେ 1985 ଏନ୍ଡିପିଏସ୍ ଆକ୍ଟ ବ୍ୟବହାର ହିଁ ହେବ ନାହିଁ। ହ୍ୱାଟ୍ସଆପ୍ ଚାଟ୍। ଆର୍ୟନ ଖାନ ଏବଂ ଡ୍ରଗ୍ସ ପେଡଲର ମଧ୍ୟରେ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଇଛି। ଏହି ମାମଲା ସହିତ ହ୍ୱାଟ୍ସଆପ୍ ଚାଟ୍ର କୌଣସି ସମ୍ପର୍କ ହିଁ ନାହିଁ। ଏହାକୁ ନେଇ ଏତେ ଖୋଳତାଡ଼ କ'ଣ ଚାଲିଛି? ଅଳ୍ପ ପରିମାଣର ଡ୍ରଗ୍ସ ଜବତ। ଆର୍ୟନ ଖାନଙ୍କ ନିକଟରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ। ଯାହା କିଛି ଡ୍ରଗ୍ସ ଜବତ ହୋଇଛି ତାହା ଅଳ୍ପ ପରିମାଣର। ଏନ୍ଡିପିଏସ୍ ଆକ୍ଟ ଧାରା 37 ଏ ହିଁ ଲାଗୁ ହେବ। ଏନ୍ଡିପିଏସ୍ ଆକ୍ଟ 1985 ଧାରା 37 କେବଳ ବଡ଼ ଧରଣର ଡ୍ରଗ୍ସ ଘଟଣା, ଯାହାକି ଜାମିନ ବିହୀନ ହେବ, ସେଠାରେ ଲାଗୁ ହେବ। ଅଳ୍ପ ପରିମାଣର ଡ୍ରଗ୍ସ ଜବତ ହେଲେ ଏହା ଦଣ୍ଡନୀୟ। ସର୍ବାଧିକ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 10,000 ଟଙ୍କା ଜରିମାନା ଲାଗୁ ହେବ। କେବଳ ବ୍ୟବହାର ଉଦ୍ଦେଶ୍ୟରେ। ଯେଉଁ ଡ୍ରଗ୍ସ ଜବତ ହୋଇଛି ତାହା କେବଳ ବ୍ୟବହାର ଉଦ୍ଦେଶ୍ୟରେ ଥିଲା। ଏହି ଉଦ୍ଦେଶ୍ୟରେ ହିଁ ଏହାକୁ ସାଥିରେ ନିଆଯାଇଥିଲା, ଯାହା ଦଣ୍ଡନୀୟ ଅପରାଧ। ସବୁଠାରୁ ଅଧିକ 1 ବର୍ଷ ବା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବା ନିୟମ ରହିଛି। ଅନ୍ୟ ଅଭିଯୁକ୍ତଙ୍କଠାରୁ ଡ୍ରଗ୍ସ ଜବତ। ଅନ୍ୟ ଅଭିଯୁକ୍ତଙ୍କଠାରୁ ଡ୍ରଗ୍ସ ଜବତ ହୋଇଛି। କିପରି ଆର୍ୟନ ଖାନଙ୍କୁ ଏହା ମଧ୍ୟରୁ ଟଣାଯିବ? ପୁରା ମାମଲାରେ ଆର୍ୟନ ଖାନଙ୍କ ବିରୋଧରେ ଡ୍ରଗ୍ସ କେସ୍ ହେବ ନାହିଁ। କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା। ଏପରି ଯୁବା ବୟସରେ କୌଣସି ଅପରାଧ ଉଦ୍ଦେଶ୍ୟ ବି ନଥିଲା। ଡ୍ରଗ୍ସ ବ୍ୟବହାର କରିବା କିମ୍ବା ଏହି ଡ୍ରଗ୍ସ ବ୍ୟବହାର ସହ ଜଡ଼ିତ ହେବାର କୌଣସି ପ୍ରକାର ପୂର୍ବ ଅପରାଧ ମାନସିକତାର ପ୍ରମାଣ ବି ନାହିଁ ଆର୍ୟନଙ୍କ ବିରୋଧରେ। ଫେରାର ହେବାର ସମ୍ଭାବନା ଶୂନ। ଆର୍ୟନ ଖାନ ଏହି ମୁମ୍ବାଇର ବାସିନ୍ଦା। ପରିବାର ସହିତ ଆର୍ୟନ ଖାନ ଏହି ମୁମ୍ବାଇରେ ପିଲାଟି ଦିନରୁ ବସବାସ କରୁଛନ୍ତି। ତେଣୁ ଜାମିନ ମିଳିଲେ କୌଣସି ଆଡ଼େ ଫେରାର ହୋଇଯିବାର ଆଶା କମ୍। ଏପରିକି ଜାମିନରେ ଆସିବା ପରେ ସେ ତାଙ୍କର ସ୍ୱାଧୀନତାକୁ ଅପବ୍ୟବହାର ବି କରିବେନି। ଜଣେ ଦାୟିତ୍ୱବାନ ନାଗରିକ। ବଲିଉଡର ନାଁ କରା ସୁପରଷ୍ଟାରଙ୍କ ପୁଅ ଆର୍ୟନ ଖାନ ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ବି କରିଛନ୍ତି। ଏହା ହିଁ ବୟାନ କରୁଛି ଆର୍ୟନ ଜଣେ ଦାୟିତ୍ୱ ସମ୍ପନ୍ନ ଯୁବକ। ଦେଶରେ ତାଙ୍କର ଅମାପ ସୁନାମ ବି ରହିଛି।
हमारा पहले दिन से यही कहना है कि ये जो आर्यन और अरबाज से जो रिकवरी है, एलेज्ड रिकवरी जो बोल रहे हैं, वो इंडिपेंडेंट रिकवरी है, उसका और बाकी लोगों का कोई भी संबंध नहीं है। बस यही पॉइंट को आगे बढ़ाते हुए अमित देसाई सर ने आज जो आर्ग्यूमेंट्स किए हैं, जो दलीलें पेश किए गई है, जो साइटेशंस दिए गए हैं, उससे ये सुप्रीम कोर्ट का, ऑनरेबल सुप्रीम कोर्ट का यही कहना है कि अगर तुम्हारे खिलाफ कोई एविडेंस नहीं है तो उसको बेल देनी चाहिए।
ଏପରିକି ଯୁକ୍ତି ଦର୍ଶାଇ 3ରୁ ଅଧିକ ଥର ଆର୍ୟନଙ୍କ ଓକିଲ ମୁମ୍ବାଇର ସ୍ପେଶାଲ କୋର୍ଟରେ ଜାମିନ ଆବେଦନ କରିସାରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଆର୍ୟନଙ୍କୁ ଜାମିନ ମିଳିପାରିନାହିଁ। ଆଗାମୀ ଅକ୍ଟୋବର 20 ତାରିଖରେ ଆର୍ୟନଙ୍କ ଜାମିନ ଆବେଦନର ଆଗାମୀ ଶୁଣାଣି ହେବ। Bureau report, Kanak news.